ଘରପୋଡ଼ି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗିରଫ ଯୁବକ ହେଲେ ବସ୍ତା ଥାନା ଉଲାଳି ଗ୍ରାମର ଅମର ତଳାଇ। ପ୍ରେମ କରି ପୁଅ ଝିଅ ଫେରାର ପରି ଉନ୍ମତ୍ତ କାଣ୍ଡ ଘଟାଇଥିଲେ ଝିଅ ଘର ଲୋକେ। ଗତ 19 ତାରିଖ ରାତିରେ ପୁଅ ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଦୁଇ ଗୁରୁତର ଆହତ ସହ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଥିଲା। ଆଜି ମୁଖ୍ୟ ଅଭିଯୁକ୍ତକୁ ବାଲିଆପାଳ ସ୍ଥିତ ଖାଲ ମୁହାଣୀ ଭେଣେଇ ଘରୁ ଗିରଫ କରି କୋର୍ଟ ଚାଲାଣ କରିଛି ବସ୍ତା ପୋଲିସ। ଦଶମନ୍ତପୁର ବ୍ଲକ ଦୁଆରଶୁଣି ପଞ୍ଚାୟତ ଅନ୍ତର୍ଗତ ଢେପକୁଡ଼ା, ଦୁଆରଶୁଣି, ବେଥନିଆ ଏବଂ କାପସେଗୁଡ଼ା ଗ୍ରାମ ଗସ୍ତ କରି ଲୋକଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ଅବସରରେ ଏହି ଅବସରରେ ସାଂସଦ ପ୍ରତିନିଧି ଦଶମନ୍ତପୁର ଶ୍ରୀ ପଙ୍କଜ କୁମାର ପାଖ, ସାଧାରଣ ସମ୍ପାଦକ ଶ୍ରୀ ମୋହନ ପାତ୍ର ହିଆଲ, ପଞ୍ଚାୟତ ସଭାପତି ସମେତ ସ୍ଥାନୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ଶେଷରେ ଉପାୟ ନ ପାଇ ବିଦ୍ୟୁତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଲା ଏହି ଦୃଶ୍ୟ। ମାନ୍ୟବର ସାଂସଦଙ୍କ ମୋହନା ଗସ୍ତ, ଆୟୁଷ୍ମାନ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବୁଲି ଦେଖି ଆଲୋଚନା କଲେ। ଦେଖନ୍ତୁ, ବାପା ମୋର ନ ଖାଇ ଶୋଇଥିଲେ। ମୁଁ ତାଙ୍କୁ ଡାକି ଉଠେଇ ଖାଇବାକୁ ଦେଲି। ମୁଁ ସବୁବେଳେ ଯଥାସାଧ୍ୟ ଚେଷ୍ଟା କରେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ। ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ।